ତେଜିଲା ଭାରତ ବାଂଲା କ୍ରିକେଟ କୂଟନୀତିକ ଯୁଦ୍ଧ। ଭାରତ ନ ଆସିବାକୁ ପୁଣି ଦୋହରାଇଲା ବାଂଲାଦେଶ। ଆଇସିସି ମେନ୍ସ ଟି20 ବିଶ୍ୱକପ୍ରେ କୌଣସି ମ୍ୟାଚ୍ ଭାରତରେ ନ ଖେଳିବାକୁ ପୁଣି ଥରେ କହିଛି ବାଂଲାଦେଶ କ୍ରିକେଟ ବୋର୍ଡ। ଟି20 ବିଶ୍ୱକପ୍ ନେଇ ବିସିବି ଏବଂ ଆଇସିସି ମଧ୍ୟରେ ଆଜି ଭିଡ଼ିଓ କନଫରେନ୍ସିଂରେ ବୈଠକ ହୋଇଥିଲା। ସୁରକ୍ଷା କାରଣରୁ ବାଂଲାଦେଶ ନିଜ ଦଳକୁ ଭାରତ ପଠାଇବାକୁ ଚାହୁଁନଥିବା କହିଛି ବିସିବି। ବାଂଲାଦେଶର ମ୍ୟାଚ୍ଗୁଡ଼ିକୁ ଭାରତ ବାହାରେ କରିବାକୁ ଆଇସିସିକୁ ଅନୁରୋଧ କରିଛି। ସେପଟେ ଆଇସିସି ସ୍ପଷ୍ଟ କରିଛି, ଖେଳର ସୂଚୀ ପୂର୍ବରୁ ଘୋଷଣା ହୋଇସାରିଛି, ତେଣୁ ବାଂଲାଦେଶ ନିଜ ନିଷ୍ପତ୍ତି ଉପରେ ପୁଣି ଥରେ ବିଚାର କରିବାକୁ ଆଇସିସି କହିଛି। କିନ୍ତୁ ବାଂଲାଦେଶ ବୋର୍ଡ ନିଜ ଜିଦ୍ରେ ଅଟଳ ରହିଛି। କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ ସାହୁ ରହିଛନ୍ତି, ଅଧିକ ଆଲୋଚନା କରିବା। ପ୍ରବୀଣ, ଯେଉଁଭଳି ଭାବରେ ବାଂଲାଦେଶର ଯେଉଁ ଖେଳାଳିମାନେ ରହିଛନ୍ତି ଭାରତ ଆସିବା ପାଇଁ ନାରାଜ, ବିସିବି ସେମାନଙ୍କୁ ଅନୁମତି ଦେଉନାହିଁ, ଏଇଥିପାଇଁ ଯେଉଁ ପ୍ରସଙ୍ଗଟି ଯେଉଁଠି ସେଇମାନେ ନିଜେ ବାଂଲାଦେଶରେ ସୃଷ୍ଟି କରିଛନ୍ତି ତାର ପ୍ରତିଫଳନ କ୍ରିକେଟ ଉପରେ ପଡ଼ିଛି। ସେଇ କଥାଟିକୁ ବରଂ ନ ବୁଝି ସୁରକ୍ଷା ଦୃଷ୍ଟିକୋଣରୁ ଭାରତକୁ ନ ଆସିବା ପାଇଁ କହୁଛନ୍ତି।
ବିଲକୁଲ ମୃଣାଳ, ଏ ପ୍ରକାର ସ୍ଥିତି ପାକିସ୍ତାନ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ନିଜ ଜିତରେ ଆଇସିସି ଆଗରେ ଅଟଳ ଥିଲା ପାକିସ୍ତାନ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଇସିସିର ନିଷ୍ପତ୍ତି ଯାହା ଥିଲା ତାକୁ ପାକିସ୍ତାନ ମାନିଲା। ଯଦିଓ ମ୍ୟାଚ୍ ସ୍ଥାନାନ୍ତରଣ ନେଇକି ସେତେବେଳେ ନିଷ୍ପତ୍ତି ନିଆଯାଇଥିଲା, ବହୁତ ଆଗରୁ ଯଦିଓ ନିଷ୍ପତ୍ତି ନିଆଗଲା, ସେଥିପାଇଁ ଅନ୍ୟତ୍ର ପାକିସ୍ତାନ ଖେଳିବାରେ ସଫଳ ହୋଇଥିଲା। କିନ୍ତୁ ଏଇ ଜାଗାରେ ଯେହେତୁ ଖେଳସୂଚୀ ବାହାରି ସାରିଛି, ବାଂଲାଦେଶକୁ ଅନ୍ୟତ୍ର ଖେଳାଇବାର ଯୋଉ ଅପିଲ ରହିଛି ତାହା ଅନ୍ତତଃ ପକ୍ଷେ ଆଇସିସି ବର୍ତ୍ତମାନ ମନା କରୁଛି, ଆମେ ଅନ୍ୟ କୋଉଠି ଖେଳେଇ ପାରିବୁ ନାହିଁ, ଯୋଉଠି ଖେଳ ସୂଚୀ ଅଛି ସେଇଠି ହିଁ ତମକୁ ଆସିକି ଖେଳିବାକୁ ପଡିବ। ନିଜ ଜିତରେ ବାଂଲାଦେଶ କ୍ରିକେଟ ବୋର୍ଡ ଅଟଳ ରହିଛି ଏବଂ କହୁଛି ଆମେ ଆଦୌ ଭାରତ ଯିବୁ ନାହିଁ, ସୁରକ୍ଷା ଦୃଷ୍ଟିକୋଣରୁ ଭାରତ ଆମକୁ ଯିବା ଠିକ ହବ ନାହିଁ, ତେଣୁ ଆମେ ଶ୍ରୀଲଙ୍କାରେ ଖେଳିବା ପାଇଁ ଚାହିଁବୁ। ଏଇ ଜାଗାରେ ଦୁଇଟି ବିକଳ୍ପ ଅଛି ବାଂଲାଦେଶ ପାଖରେ। ଏକ, ଯୋଉ ଅଙ୍କ ମିଳିବା କଥା, ସେଇ ଯଦି ମ୍ୟାଚ୍ ସେଇ ତମାମ ମ୍ୟାଚ୍ ଗୁଡିକ ବାଂଲାଦେଶ ନ ଖେଳୁଛି, ଭାରତରେ ଯାହା ସବୁ ଖେଳାଯିବ, ତାହେଲେ ସେ ଅଙ୍କ ଗୁଡିକ ହାତଛଡା କରିବାକୁ ପଡିବ ଏବଂ ସେହି ଅଙ୍କ ଗୁଡିକୁ ବା ସେହି ପଏଣ୍ଟ ଗୁଡିକୁ ଅନ୍ୟ ଦେଶକୁ ଦିଆଯିବ, ଅନ୍ୟ ଟିମକୁ ଦିଆଯିବ। ଏବଂ ଦ୍ୱିତୀୟ କଥା ହେବ, ଯଦି ଏଇ ଜାଗାରେ ଆଦୌ ଖେଳିବା ପାଇଁ ବା ଆମେ କହିପାରିବା ଟୁର୍ଣ୍ଣାମେଣ୍ଟରୁ ବାହାରି ଯିବା ପାଇଁ ବାଂଲାଦେଶ ଚିନ୍ତା କରିବ, ସେଇ ଜାଗାରେ ଅନ୍ୟ କୌଣସି ଦଳକୁ ମଧ୍ୟ ଏଣ୍ଟ୍ରି କର ବାଂଲାଦେଶ ସ୍ଥାନରେ। ଏ ବିକଳ୍ପ ଆଇସିସି ପାଖରେ ଅଛି। ଆଇସିସି ଚାହୁଁନାହିଁ ଗୋଟେ ଏତେ ବଡ ଦଳ ୱାର୍ଲଡ କପ୍ ରୁ ବାହାରୁ ବୋଲି, ତେଣୁ ବିକଳ୍ପ ଆଗରେ ରଖାଯାଉଛି କି ତମ ପାଖରେ ଏଇ ଜିନିଷ ବିକଳ୍ପ ଅଛି।
ଏବଂ ସେପଟେ ଅନ୍ୟ ସ୍ଥାନରେ ମଧ୍ୟ ମ୍ୟାଚ୍ ହେବ ନାହିଁ, ଏକଥାଟି ମଧ୍ୟ ସ୍ପଷ୍ଟ କରିଦେଇଛି ଆଇସିସି।
ବିଲକୁଲ, ବଦଳାଇବା କାଠିକର ପାଠ ହୋଇଥାଏ। ଦେଖନ୍ତୁ, ଯଦି ଗୋଟେ ବଡ ଗ୍ୟାପ୍ ଅଛି ଟୁର୍ଣ୍ଣାମେଣ୍ଟ ପାଇଁ, ତାହେଲେ ଖେଳ ସୂଚୀକୁ ପରିବର୍ତ୍ତନ କରାଯାଇପାରେ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ପାଖାପାଖି ଆଉ ଅଳ୍ପ ସମୟ ରହିଲା, ଅଳ୍ପ ଦିନ ରହିଲା ମ୍ୟାଚ୍ ପାଇଁ, ୱାର୍ଲଡ କପ୍ ପାଇଁ, ତା ଆଗରୁ କୌଣସି ରିସ୍କ ନେବା ପାଇଁ ଆଇସିସି ଚାହୁଁନି। ତେଣୁ ବାଂଲାଦେଶକୁ ପୁଣି ଥରେ ଆଇସିସି ଅନୁରୋଧ କରିଛି। ଯଦିଓ ବିସିବି ନିଜ ଜିତରେ ଅଟଳ ରହିଛି, ବିସିବି ଏଇ ଜାଗାରେ ଯଦି ଖେଳିବା ପାଇଁ ଚାହିଁବ ନାହିଁ, ଜିତରେ ରହିବ, ତାହେଲେ ଟୁର୍ଣ୍ଣାମେଣ୍ଟରୁ ହାତଛଡା କରିପାରେ, ପଏଣ୍ଟ ସବୁ ଅନ୍ୟମାନଙ୍କ କାହା ଖାତାକୁ ଚାଲିଯିବ ଏବଂ ଏମିତି ବି ହେଇପାରେ ଅନ୍ୟ ଦଳକୁ ବାଂଲାଦେଶ ଜାଗାରେ ସୁଯୋଗ ମିଳିପାରେ।
ତେଣୁ ବାଂଲା ଆଇସିସି ଆଲୋଚନା ବିଫଳ ହୋଇଯାଇଛି। ଧନ୍ୟବାଦ ପ୍ରବୀଣ ସାହୁ ଆଲୋଚନାରେ ରହିଥିବା।